ମୋର ସ୍ୱର୍ଗାଦପି ଗରୀୟସୀ ଜନନୀ ଜନ୍ମଭୂମି। ହେ ମୋର ପରମ ପୂଜନୀୟ ପିତୃଦେବ, କି କୁକ୍ଷଣରେ ତମମାନଙ୍କୁ ପରିତ୍ୟାଗ କରି ଆସିଲି। ତୁମ୍ଭମାନଙ୍କର କଣ ଏଇ ଆଶୀର୍ବାଦ? ରାଜାର ପୁଅ ଯେ ତୁଳିତ ଶଯ୍ୟାରେ ଶୟନ କରୁଥିଲା, ଅଫୁରନ୍ତ ରାଜ ଐଶ୍ୱର୍ଯ୍ୟରେ ନିଜକୁ ହଜାଇ ଦେଉଥିଲା, ସେ ଆଜି ଏ ବନର ଫଳ, ଝରଣାର ଜଳ ପିଇ ଜୀବନ ଧାରଣ କରୁଛି। ହୟରେ ନିଷ୍ଠୁର ନିୟତି, ଏହା କଣ ମୋ କର୍ମର ଫଳ? ସତେ କଣ ମୋ ହୃଦୟ ପିଞ୍ଜରାରୁ ପ୍ରାଣ ପକ୍ଷୀ ଉଡ଼ିଯିବ?
ନାଇଁ ଭ୍ରାତା, ନାଇଁ। କି ଭାବରେ ଅଶ୍ରୁଧାରା ନୟନରୁ ତବ ଭ୍ରାତା।
ଭାଇ ଲକ୍ଷ୍ମଣରେ,
ଭ୍ରାତା,
ଅଯୋଧ୍ୟାର ରାଜ ଐଶ୍ୱର୍ଯ୍ୟ ପରିତ୍ୟାଗ କରି ମୋର ପଥ ଅନୁସରଣ କରିଥିଲୁ। ଏବେ ମୋର ଆଦେଶ ମାନି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କର। କୌଶଲ୍ୟା ମାତା ସମେତ ଅଯୋଧ୍ୟାର ପ୍ରଜାମାନଙ୍କୁ ବୁଝାଇ କହିବୁ, ରାମଚନ୍ଦ୍ର ଆଉ ଜୀବିତରେ ନାହିଁ। ବୈଦେହୀ ବିଚ୍ଛେଦରେ, ବୈଦେହୀ ବିଚ୍ଛେଦରେ ଅତଳ ସିନ୍ଧୁ ଗର୍ଭରେ ପ୍ରାଣ ବିସର୍ଜନ କରିବେ।
ନା ଭ୍ରାତା, ନା। ଏ ନିଷ୍ଠୁର ଆଦେଶ ପ୍ରତ୍ୟାହାର କରନ୍ତୁ ଭ୍ରାତା, ପ୍ରତ୍ୟାହାର କରନ୍ତୁ।
ଲକ୍ଷ୍ମଣ।
କାହିଁକି କାନ୍ଦୁଛ ଅଗ୍ରଜ? ମୋର ଜୀବନ ସତ୍ୟ ଲାଗି ତୁମ୍ଭେ ତେଜିଲ।
ଆଉ ପବନ ନନ୍ଦନ ନିଷ୍କଣ୍ଟକେ ରାଜ୍ୟ ଭୋଗ କରି ଭୁଲିଅଛ ପ୍ରତିଶ୍ରୁତି ତମ।
ଜନକ ନନ୍ଦିନୀ ପାଇଁ ପ୍ରଭୁ ରଘୁବୀର ମାଲ୍ୟବନ୍ତ ପରି ବସି ବହିଯାଏ ଲୋକ।
ଆଉ ସେହି ଲୋତକକୁ ପୋଛି ଦେବା ପାଇଁ ଏହି ଶର ଧ୍ୱଂସ ହଉ କିଷ୍କିନ୍ଧା।
ପ୍ରଭୁ, ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ହେ ପ୍ରଭୁ ସୌମିତ୍ରୀ ଘେନ ମୋ ବିନତି, ବ୍ରହ୍ମାଣ୍ଡ କର୍ତ୍ତା ପର। ହେ ପ୍ରଭୁ ସୌମିତ୍ରୀ ଘେନ ମୋ ବିନତି, ବ୍ରହ୍ମାଣ୍ଡ କର୍ତ୍ତା ପର। ଜାଣିଛ ଯାହା ଜାଣିବ ତାହା, ଜାଣିଛ ଯାହା ଜାଣିବ ତାହା, ତାର ଧର୍ମରେ ପ୍ରଭୁ ବାରେ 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 ରବିସୁତେ ଦୟା କର ପ୍ରଭୁ।
ପ୍ରଭୁ, ବୀରଙ୍କ ଅଗ୍ରଣୀ ତୁମେ ସୂର୍ଯ୍ୟକୁଳ ମଣି, ଦାସ ଦୋଷ କ୍ଷମା କର ଦୀନ ସୁଗ୍ରୀବରେ। ଯାଅ, ଯାଅ, ତୁମେ ସେନାପତି ସଦାୟ ବାହିନୀ ଦେଖା ହେବ ରାମଙ୍କ ପାଶରେ।
ତାହେଲେ ସୀତା ଖୋଜିବାରେ ହୀନ ଅଗ୍ରସର।
ହଁ ପ୍ରଭୁ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଭ୍ରାତା, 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 ପ୍ରଣାମ ଚରଣେ। ଏଇ ଦେଖନ୍ତୁ ଭ୍ରାତା, ସଙ୍ଗେ ଘେନି ଆସୁଅଛି କିଷ୍କିନ୍ଧା ସମ୍ରାଟ।
ପ୍ରଭୁ, ପ୍ରଣାମ ଚରଣ।
ଲାଇଟଟା ଭାରି ଅବାଗିଆ କରୁଛି।
ଦିଆ ଦୋଷ କରନ୍ତୁ ପ୍ରକାଶ, ଦାସ ଦୋଷ କ୍ଷମା କର ଦୀନ ସୁଗ୍ରୀବରେ।
ହେ ମିତ୍ର।
ହଁ ପ୍ରଭୁ।
ସୈନ୍ୟ।
ବାଳିକି ମାରିଲି ରାଜଭାର ଦେଲି ନହି ତୁମ୍ଭେ ନିଶ୍ଚିନ୍ତରେ।
ଧନ୍ୟ ଧନ୍ୟ ତୁମ୍ଭେ ଅଷ୍ଟବୀରେ। ଆଶୀର୍ବାଦ ଘେନ ମୋର ସୀତା ଠାବ ଆସ ହେ ବୀର, ଆଶୀର୍ବାଦ ଘେନ ମୋର। ମନ୍ତ୍ରୀ ପଣେ ବିରାଜ ଦେବ, ଶିରେ ପାଟ ବାନ୍ଧିଲି ତବ। ପାଶେ ଡାକି ପବନ ଶୀଷ, ବୁଝାଇ କହନ୍ତି ସନ୍ଦେଶ। ପାଶେ ଡାକି ପବନ ଶୀଷ, ବୁଝାଇ କହନ୍ତି ସନ୍ଦେଶ।
ଭୂତେ ବିଭୂତି ଭୂଷଣ ରୁଦ୍ରାକ୍ଷ ମାଳା ଧରିଣ, ଭୂତେ ବିଭୂତି ଭୂଷଣ ରୁଦ୍ରାକ୍ଷ ମାଳା ଧରିଣ।
କଲ୍ୟାଣ ଶିରୋଧାର୍ଯ୍ୟ ହଉ। ଶୀଘ୍ର ପ୍ରକାଶ କର ପ୍ରିୟେ।
ଅନୁରୋଧ କରେ ତବ ପାଦ ତଳେ ପଡ଼ି, ଶୁଣ ପ୍ରାଣନାଥ ମୁଁ ଯେ କହେ କର ଯୋଡ଼ି।
ଏବେ ସିନ୍ଦୁରା କାଞ୍ଚନ ତ ବୁଝାଇ କହୁଛି, ତାହା ଏବେ ମନ ଦେଇ ଶୁଣ। ମୋହର ବଚନ ତୁମେ ଶୁଣ ପ୍ରାଣ ସହି। ସିନ୍ଦୁର କାଣ୍ଡ ଚରିତ, ସିନ୍ଦୁର କାଣ୍ଡ ଚରିତ, କହୁଛି ବୁଝାଇ ଗୋ, କହୁଛି ବୁଝାଇ।
ଆଚ୍ଛା ବୀରମାନେ, ତୁମ୍ଭେ ଆମ୍ଭେ ମିଶିକି କରିବା ବିଚାର। ମନ୍ତ୍ରୀ ବାବୁ, ବୀରମାନଙ୍କୁ ଯେ ଜନ୍ମେବ କହ।
ସମୁଦ୍ର।
ସୁଲତାନ ପ୍ରଭୁଙ୍କ ପାର୍ଶ୍ୱରେ ମାତା ଜାନକୀଙ୍କ ସନ୍ଧାନ ଆଣି ଦେଇପାରିବ?
ମାତ୍ର ଫେରିବାକୁ ମୋର ନାହିଁ ଉପାୟ। ମନ୍ତ୍ରୀମଣି, ଗଲେ ଯାଏ ମୁଁ ଲଙ୍କାକୁ, ଲଙ୍କାରେ ମୁଁ କରିବି ପ୍ରବେଶ। ଫେରିବା ପାଇଁ ଶକ୍ତି ତୁମ ହୃଦୟ ନଯାଅ ମୋର, ଯଦି ଯିବ ଏଇ ନରବୀର ଯିବ। ଜୟ ଶ୍ରୀରାମ।
ଶୁଣ ମନ୍ତ୍ରୀ ବାବୁ,
ଏବେ ମୋହର ବଦନ।
ଚଢୁଛି ଯୋଜନା ଯିବି, ଚଢୁଛି ଯୋଜନା ଯିବି, ବଡ଼ ବଡ଼ ବୋଲ, ବଡ଼ ବଡ଼। ଚଢୁଛି ଯିବାକୁ ମୋର ବଳ ପାଉନାହିଁ। ବଳ ବଳ ଗଲା ଜଳ, ବଳ ବଳ ଗଲା ଜଳ, ସହର ବାଇ, ସହର ବାଇ।
ଲଙ୍କା ଗଡ଼।
ସେଠାକୁ ଯିବାକୁ ମୁଝେ, ସେଠାକୁ ଯିବାକୁ ମୁଝେ ନୁହଁ ସମର୍ଥ ହେ, ନୁହଁ ସମର୍ଥ। ମନ୍ତ୍ରୀ ବାବୁ, ମାତ୍ର 50 ଯୋଜନ ଯିବାକୁ ପାଉଅଛି ବଳ, ଆଉ ତେଣିକି ଯିବାକୁ ନାହିଁ ମୋର ବଳ। ଯଦି ଯିବ ଏଇ ଗବୟ ବୀର ଯିବ। ଜୟ ଶ୍ରୀରାମ।
ଆଚ୍ଛା ଗଭୟ, ତୁମ୍ଭ ଦ୍ୱାରା ହେବ କି ସମ୍ଭବ?
ରସତ୍ୟକ ରୁଚି ତବ ପାଦ ଛୁଇଁ ସାକ୍ଷୀ ଆଉ ତେଣିକି ଯିବାକୁ ନାହିଁ ମୋ ସାହସ।
ଦୁଃଖ ମନେ ବସିଥିବେ ପ୍ରଭୁ ରଘୁବୀର। କି କରିବି, କି କରିବି ନଦିଶେ ଉପାୟ। ଆଚ୍ଛା ଗବାକ୍ଷ, ତୁମ୍ଭ ଦ୍ୱାରା ହେବ କି ସମ୍ଭବ?
ଶୁଣ ମନ୍ତ୍ରୀ ବାବୁ, ଏବେ ମୋର ବଚନ। 70 ଯୋଜନା ଯିବି, 70 ଯୋଜନା ମୋର ତେଣିକି ଯିବାକୁ ମୋର ବଳ ନାହିଁ। ବଳେ ବଳେ ଗଲେ ଜଳେ, ବଳେ ବଳେ ଗଲେ ଜଳେ, ସହାରେ କହି ମନ୍ତ୍ରୀ ବାବୁ, 70 ଜଣ ଯାଇପାରିବି ଅଛି ମୋ ସାହସ। ବଳା ବଳ ହୋଇ ଯଦି କରଇ ଗମନ, ଜଳରେ ପଡ଼ି ବିନାଶ ମୋର ହେବା ଆବଶ୍ୟକ। ଶ୍ରୀରାମ।
ଭୀରୁ କାପୁରୁଷ ପରି ଜଣାଯାନ୍ତି ସର୍ବେ। ସତେ କଣ ସୀତା ଠାବ ନୋହିବ ସମ୍ଭବ? କୁହ ହେ ବୃଦ୍ଧ ସୁଷେଣ, କି କରିବା?
ଅସ୍ଥିର ରୁହନ୍ତୁ ମନ୍ତ୍ରୀ। ସୁଷେଣ ବୋଲନ୍ତି ମୋର ବୃଦ୍ଧ ଯେ ବୟସ, କଣ କରେ ବୁଲୁଥିଲି ପୃଥ୍ୱୀ ଦଶ ଦିଶ। ଯେଉଁ ବୀର ବୋଲୁଛି 40 ଋଣ ଯିବି, କେଉଁ ବୀର ବୋଲୁଛି 50 ଋଣ ଯିବି। କେ ବୋଲୁଛି 60, କେ ବୋଲୁଛି 70। ଚାରି ସୁଖ ବୋଲୁଛି ମୁଁ ଆସିବ ପାରିବି। ମନ୍ତ୍ରୀମଣି, ହସ ଲାଗେ ଶୁଣି ପଞ୍ଚବୀରଙ୍କ ବୀରତ୍ୱ। ଏ ବୃଦ୍ଧ ସୁଷେଣ ପକ୍ଷେ ଏହା ସମ୍ଭବ ଅଛି? ଅଛି ମାତ୍ର ପବନନନ୍ଦନ। ତୁଚ୍ଛା କରି ବୁଝନ୍ତୁ ସମସ୍ତ। ଜୟ ଶ୍ରୀରାମ।
ଆଶୀର୍ବାଦ ଏକାନ୍ତ ମୋ କାମ୍ୟ।
ଶୁଣିବି ରେ କଲ୍ୟାଣ ବାଞ୍ଚିଲେ, କଲ୍ୟାଣ ବାଞ୍ଚିଲେ।
ଯାଅ ତୁମେ ହନୁମାନ, ସର୍ବେ ଶୁଭେ ସୀତା ବାର୍ତ୍ତା ଦିଅନ୍ତୁ ରାମ। ତୁମ୍ଭ ଫେରିବା ପଥକୁ ଚାହିଁ ଆମ୍ଭେମାନେ ବସିଅଛୁ ଏ ସମୁଦ୍ର କୂଳେ। ଯାଅ ତୁମେ ହନୁମାନ।
ଆଉ ତତକ୍ଷଣେ ବାହାର ହୋଇଲା ହନୁମାନ, ହୋଇଲା ହନୁମାନ। ଶ୍ରୀରାମ ସୁମାରି ହନୁ ବଲା ଗମନ, ବଲା ଗମନ। ସହସ୍ର ବଦନ କରି କାୟା ବଢ଼ାଇଲା, ସେ ମନେ ବିଚାରିଲା। ଲୋ ପାଷଣ୍ଡୀ, କେଡ଼େ ଦମ୍ଭେ ଆସିଥିଲୁ ତୁହି, ପ୍ରାଣ ଭয়ে କଲୁ ପଳାୟନ। ଆଚ୍ଛା, ତେବେ ଯା, ତେବେ ଯାଏ, ପ୍ରଭୁ କାର୍ଯ୍ୟ କରେନି ସାର୍। ଆରେ ତୁନ୍ତେ କିଛି କଥା ତହୁଁ ଗଲା ବହି। ବିକ୍ରମ ରାମ। 40 ଯୋଜନ କରି ବିଚାରିଲା ଆକାଶ ମାର୍ଗକୁ ହନୁ। ଏ କଣ? ପ୍ରାଣ ଭয়ে, ପ୍ରାଣ ଭয়ে ପଳାୟନ କଲା ନାଗଲତା। ଏ ପୁଣି ପାଷଣ୍ଡୀ କିଏ? ଆସେ ମୋର ଆସ, ଆସ, ଆସୁ। ଜୟ ଶ୍ରୀରାମ।
ଆସିଥିଲୁ ତୁହି, କେଡ଼େ ଦମ୍ଭେ ଆସିଥିଲୁ ତୁହି ମୋ ସଙ୍ଗେ କରିବା ପାଇଁ ସମର। ବର୍ତ୍ତମାନ ବାସ କଲୁ ଜନ୍ତୁ ରାଜପୁର ଶ୍ରୀରାମ।
ହନୁ ଆସିବା ଜାଣିଣ ବରୁଣ ରାଜନ, କିପରି ମୁଁ ରାମଦୂତେ ହେବି ସମ୍ଭାଷଣ। ଏମନ୍ତ ମନେ ଭାବିଣ ନଇଁ ଚଳି ଯାଇ ହିରଣ୍ୟଗିରି ରାଜକୁ ରଥରେ ଭେଟଇ। ବୋଇଲେ ହେ ଗିରିରାଜ, ମୋର ବାଣୀ ଶୁଣ, ରାମଦୂତ ହନୁମନ୍ତ ଭେଟିବେ ଆପଣ। ମୋ ପାଇଁ ବିନୟରେ ଭକତି କରିବ, ଏତିକି ମୁଁ ମାଗୁଅଛି ମୋ ପାଠ କରିବ। ଯାଅ ଗିରିରାଜ, ଏ ଅଞ୍ଜନ ନେଇ ଦିଅ ରାମଦୂତ, କହିବ ଜଳାଧିପ ଦେଇଛନ୍ତି ମତେ। ଏ ଅଞ୍ଜନ ନେତ୍ରରେ ଲଗାଇଲେ ରାତ୍ର ଦିବସ ହୁଏ, ମାତ୍ର ଦେଖିବ ସମସ୍ତ ତୁମେ, ତୁମକୁ ନ ଦେଖିବେ କେହି।
ସାଗର ରାଜ।
ନିଅ ଗିରିରାଜ, ମୁଁ ଏବେ ଆସୁଛି ଗିରିରାଜ।
ପପୁ, ପପୁ।
ଗିରିରାଜ, କରିଛି ଶପଥ ମୁହିଁ, ଯେ ପର୍ଯ୍ୟନ୍ତ ରାମ କାର୍ଯ୍ୟ ନ ହୋଇଛି ସାଧନ, ସେ ପର୍ଯ୍ୟନ୍ତ ନ ରହିବି କେଉଁଠାରେ। ଏ ତ କୌଣସି ଋଷିଙ୍କ ଆଶ୍ରମ। ଆଚ୍ଛା, ପ୍ରବେଶ ହୋଇଲେ ସେଠାରେ ଜଣାଯିବ। ଜୟ ଶ୍ରୀରାମ।
ଭଜ ରାମ ଭଜ ରାମ ଭଜ ରାମ ରାମ, ଭଜିଲେ ପ୍ରାପ୍ତ ହେବ ବୈକୁଣ୍ଠ ଧାମ। ଭଜି ଧ୍ରୁବ ମୁକ୍ତି ପଥ ପାଏ, ଭଜି ପ୍ରହ୍ଲାଦ ଇନ୍ଦ୍ର ପଦ ପାଏ। আমি ବିଶ୍ୱବାରୁଷି ମାଲା ଧରି ଗାଏ, আমি ବିଶ୍ୱବାରୁଷି ମାଲା ଧରି ଗାଏ, ପାରି କର ପରମ।
ହରି ହରି ବୋଲ, ହରି ହରି ବୋଲ, ସୀତାରାମ ସୀତାରାମ। ମହର୍ଷି, ପ୍ରଣାମ ଗ୍ରହଣ କରନ୍ତୁ।
କିଏ ବାବା? କଲ୍ୟାଣ ଶିରଧାର୍ଯ୍ୟ ହେଉ। କେତେ କାର୍ଯ୍ୟ ଆଗମନ, ପରିଚୟ କରନ୍ତୁ ପ୍ରଦାନ।
ମହର୍ଷି, ମୁଁ ଶ୍ରୀରାମ ଲକ୍ଷ୍ମଣଙ୍କ ଦୂତ, ନାମ ମୋର ହନୁମାନ। ରାମପ୍ରିୟା ଖୋଜିବାର୍ଥେ ଯାଉଅଛି ମୁହିଁ ଲଙ୍କାପୁର।
ଏ ପଥ ଛାଡ଼ି ଅପଥରେ ମାରୁତି ଚଳିଲୁ ରେ ହନୁମାନ, ତୁ ଲଙ୍କା ଛାଡ଼ି ଲଙ୍କାରେ ପ୍ରବେଶ ହୋଇଲୁ ରେ ହନୁମାନ।
କୁଶଳରେ ବସି କରି ଯିବ ବସି ଅଛ। ତେବେ ମୁଁ ପରୀକ୍ଷା କରେ। ଜୟ ଶ୍ରୀରାମ।
କୁଶଳରେ ବସି ହନୁ
ପଡ଼ିଗଲା ଜଣା ବାବା, ତେବେ ରାମ କାର୍ଯ୍ୟ ନ କରିବା ହେଲା। ବାବା ହନୁମାନଜୀ, ଆଉ ଦିନ ମନରେ ଗର୍ବ କରିବ ନାହିଁ। ଏହି କୁଶଳାରେ ବସିକରି ଆନନ୍ଦରେ ଯାଅ ଲଙ୍କାପୁର ବାବା। ମୁଁ ଏବେ ଆସୁଛି ବାବା। ଜୟ ସୀତାରାମ, ସୀତାରାମ, ହରି ବୋଲ, ହରି ବୋଲ।
ସେଠାରୁ ହନୁମାନ ବିକ୍ରମୀଣ ଗଲା। ବହୁ ବିଘ୍ନରୁ ପାର ହୋଇ ବହୁ ପଥ ଅତିକ୍ରମ କରି ଅବଶ୍ୟ ଲାଗଲି। କିଛି କ୍ଷଣ ପାଇଁ, କିଛି କ୍ଷଣ ପାଇଁ ଏଠି ମୁଁ କରିବି ବିଶ୍ରାମ। ଆଉ ସୁବଳ ପର୍ବତେ ଥାଇ ହନୁମାନରେ ଥାଇ ଲଙ୍କାକୁ ଚାହିଁ। ଆରେ ତମର ତୁ ମନ୍ଦ
ଏବେ ମୁଁ କଣ କରିବି? ସନ୍ଧ୍ୟା।
ସମୟ ଆସି ହେଲା ଉପଗତ। କିପରି ମୁଁ ଲଙ୍କା ଗଡ଼େ କରିବି ପ୍ରବେଶ? ଏଇ ତ ଗୋରୁ ଗୋଷ୍ଠ ଫେରୁଛନ୍ତି ଲଙ୍କାପୁରେ, ସଙ୍ଗେ ତାଙ୍କ ଅଛନ୍ତି ଗୋପାଳ। ମାର୍ଜାର ରୂପରେ ଲଙ୍କାରେ ମୁଁ କରିବି ପ୍ରବେଶ। ଜୟ ଶ୍ରୀରାମ।
ବନ୍ଦେ ପାର୍ବତୀ ଶଙ୍କର ସାଧୁ ଜନେ, ବନ୍ଦେ ପାର୍ବତୀ ଶଙ୍କର ସାଧୁ ଜନେ, ବନ୍ଦେ ପାର୍ବତୀ ଶଙ୍କର। ବନ୍ଦୁଅଛି ଗଣନାଥ ପୟର, ବନ୍ଦୁଅଛି ଗଣନାଥ ପୟର। ଚାଲ କରିବା ବନ ବିହାର ଶେଷ କାଳ, ଆହାରେ ଶେଷ କାଳ। ଦେଖ ଆକାଶ ଦିଶେ ନିର୍ମଳ, ଦେଖ ଆକାଶ ଦିଶେ ନିର୍ମଳ। ଆସିଛି ଶରତ କାଳ ଲୋ ଶବରୀ, ଆସିଛି ଶରତ କାଳ ଶବରୀ ଲୋ, ଆସିଛି ଶରତ କାଳ। ଓ ଆକାଶେ ଜଳଦ ଦଳକୁ ଦଳ, ଆକାଶେ ଜଳଦ ଦଳକୁ ଦଳ, ଆସି ମାଲ୍ୟବନ୍ତେ ହେଲେ ମେଳ ମୋର ଚନ୍ଦ୍ରବଦନା, ଆହାଲୋ ମୋର ଚନ୍ଦ୍ରବଦନା। କରେ ମାଲ୍ୟବନ୍ତ ଅଣ୍ଡା, କରେ ମାଲ୍ୟବନ୍ତ ଅଣ୍ଡା ମୋର ଚନ୍ଦ୍ରବଦନା। ମାଲ୍ୟବନ୍ତ ପରେ ବୀର ମନରେ ବସିଛି ବୀର ପୁରୁଷ, ଶବରରେ ବସିଛି ବୀର ପୁରୁଷ। ଆଉ ନାମ ତାର ରାମ, ତା ଭାଇ ଲକ୍ଷ୍ମଣ, ନାମ ତାର ରାମ, ତା ଭାଇ ଲକ୍ଷ୍ମଣ। ଦଶରଥଙ୍କର ଶିରରେ।
ଭାଇ, ଗୋରୁ ବାଟ ତ ଯାଉଛନ୍ତି।
ହଁ।
ଆଉ ପଦେ ଅଧେ ଗୀତ ହଉ।
ଭାଇ, ତମର ଆଗ ହଉ।
ହଁ, ହଉ, ବୋଲୁଛି ଆଉ।
ବୋଲ।
ଆରେ ବର ଗଛ ଚତରାଇ ଶୋଇଲା ସେ ଜରୁ ନେବି ଉଠାଇ କିରେ ବରି ଧନ ଜୀବନ ମଲି ଫୁଲ ମନ୍ତୁରାଇ କାଳିଆ ଧନ। ଆରେ ଭାଇ, ମୋର ତ ପଦେ ହେଲା, ଆଉ ତୋର ପଦେ ହଉ।
ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ସାରି ଶୁଆ, ରାତି ପାହାନ୍ତିଆ ଡାମେରା କୁଆ।
ଆହା।
ହେଲା? ରାତି ପାହାନ୍ତିଆ ଡାମେରା କୁଆ, ଆମେ ଆଇଲୁ ଦୁଧ ଭାରୁଆ କି ଗୋବିନ୍ଦି ଚନ୍ଦ୍ର, ଆମେ ଆଇଲୁ ଦୁଧ ଭାରୁଆ କି ଗୋବିନ୍ଦି ଚନ୍ଦ୍ର। ଆରେ ଭାଇ, ମୋର ତ ପଦେ ହେଲା, ତମର ପଦେ ହଉ।
ଖିରାଡ଼ି ଖାଇବା କଥା କହୁଛୁ? ଆରେ ଖିରାଡ଼ି ନୁହଁ, ବିରାଡ଼ି, ବିରାଡ଼ି।
ତା ତ ବିଲୁଆ କଥା କହୁଛୁ ନାଇଁ?
ଆରେ ଭାଇ, ବିଲୁଆ ନୁହଁ, ବିରାଡ଼ି, ବିରାଡ଼ି।
ବିରାଡ଼ି?
ହଁ, ବିରାଡ଼ି, ବିରାଡ଼ି।
ଆରେ ଭାଇ, ମୁଁ ତ ଦେଖିଲି ଏଇଠି ଗୋଟେ ଗୋରୁ ଓଷ୍ଠ ସହିତ ବିଲୁଆଟା ଗଲା, ତୁ କେମିତି କହୁଛୁ ବିରାଟଟା ଗଲା?
ତୁ ମିଛୁଆଟା, ମୁଁ ତ ଦେଖିଲି ବିରାଡ଼ିଟା ଗଲା, ତୁ କଣ କହୁଛୁ ବିଲୁଆଟା ଗଲା?
କଣ କହିଲୁ? ମୁଁ ମିଛ କଥା କହୁଛି?
ସନ୍ଧ୍ୟା କାଳେ ହନୁ ବୀର ଲଙ୍କାରେ ପଶିଲା, ଦେଖି
ଏରେ ପାଷଣ୍ଡ ମର୍କଟ, କାହିଁ ତୋର ଘର ତୁରେ ଯାଉଛୁ କି ମତେ? ମୁହିଁ ଲଙ୍କା ଦେବୀ ତତେ କରିବି ଭକ୍ଷଣ। କିଏ ସେ ରଖିବ ରଖିବୁ ମହାରକ୍ତ। ଲଙ୍କା ଦେବୀ ଠାରୁ ବାଣୀ ଶୁଣି ହନୁମାନ ଅବତେ ରମ୍ଭା ପତ୍ର ପ୍ରାୟ।
ଧର
ଆସିବ ହନୁମାନ କତ କଲା ଏ ଆସିଥିଲୁ ତୁହି, ଜାଣିଲୁ ତ ଘୋର ପରାକ୍ରମ। ଏବେ କଥା ମୁକ୍ତ କର, ନହିଲେ ତୁହି ଦେଖିବୁ ଜନ୍ତୁ ରାଜପୁର।
ଭୟରେ କାତର ହୋଇ ବୋଲଇ ବଚନ, ମୋହର ବଚନ ତୁମେ ଶୁଣ। ଯହିଁକି ଆସିଛ ତୁହି କାର୍ଯ୍ୟ ସିଦ୍ଧି କର, ମୋତେ କହିଛନ୍ତି ପୁଣ୍ୟ ବର।
ଜାଣିଲି ମୁଁ ରାମଦୂତ ତୁଇ ହନୁମାନ, ଯାଉଅଛୁ ସୀତା ଖୋଜିବା ଅର୍ଥ। ଯୋଉଦିନ କପିଅସ୍ତୁ ଖାଇବି ମିଠାଇ, ସେଇ ଦିନ ଲଙ୍କାପୁର ହୋଇବ। ମୁଁ ରାମଦୂତ ତୁଇ ହନୁମାନ, ଯାଉଅଛୁ ସୀତା ଖୋଜିବା ଅର୍ଥେ। ପାଷାଣ୍ଡ ରାବଣ ନେଇ ଜନକ ନନ୍ଦିନୀ ଅଶୋକ ମନେ ରଖିଛି ରାକ୍ଷସୀ ଗହଣେ। ଯାଅ ଶୀଘ୍ର, ପ୍ରଭୁ କାର୍ଯ୍ୟ କର ସମାପନ।
ଲୋକଦେବୀ ଠାରୁ ଏହା ଶୁଣି ହନୁମାନ, ସେ ଶୁଣି ହନୁମାନ। କି ମିଥ୍ୟା ଭାବନା ଭାବଇ ମନ, ସେ ଭାବଇ ମନ। ବୁଦ୍ଧି କରିବି ମତେ ବୁଦ୍ଧି କିଛି ନାହିଁ, ସେ ବୁଦ୍ଧି କିଛି ନାହିଁ।
ହନୁମୁଖ ଶୁଣି କରି ବୋଲଇ ଉତ୍ତର, ଶ୍ରୀରାମଙ୍କ କାର୍ଯ୍ୟରେ ମୁଁ ରହିଛି ଏଠାର। ହନୁମାନ ଆସିବାର ଦୂରରୁ ଦେଖିଲି, କିଏ ରେ ବାନର ବୋଲି ଦୂର ଦେଲା।
କେତେ କାଟେ ଆଗମନ
କେମିତି କୋହର ସଂଶୟ ଫେରିଣ ତୁହି କହ ମୋ ଆଦର। ଏ ବଚନ ସତ୍ୟ ସତ୍ୟ ଶୁଣ ମୋର ବୀର, ଏଥିରେ ସନ୍ଦେହ ନାହିଁ ନବାବ ମନର। ମହାତ୍ମା, କିଏ ତୁମେ? କେତେ କାର୍ଯ୍ୟ ଆଗମନ କେଣିକି ତୁମର? ସତ୍ୟ କରି ମୋ ଆଗରେ କରିଲେ ପ୍ରକାଶ, ଦେବି ମୁହିଁ କିଛି ଉପଦେଶ।
ବଚନ ଶୁଣି ହନୁ ସନ୍ତୋଷ ହୋଇଲା। କି ଆଦେଶ ଦେବ ବୋଲି, କି ଆଦେଶ ଦେବ ବୋଲି, ମନରେ ଭାବିଲା ସେ, ମନରେ ଭାବିଲା।
କିଏ ତୁମ୍ଭେ? କିଏ ତୁମ୍ଭେ? କିବା ତୁମ୍ଭ ନାମ? ଶ୍ରୀରାମ ଲକ୍ଷ୍ମଣଙ୍କ ଦୂତ, ନାମ ମୋର ହନୁମାନ। ରାମପ୍ରିୟା ଖୋଜିବାର୍ଥେ ଯାଉଅଛି ମହି ଲଙ୍କା। ଦେଇକି ପାରିବ ତୁମ୍ଭେ ମାତାଙ୍କ ସନ୍ଧାନ?
ହନୁମୁଖ ଶୁଣି କରି ବୋଲଇ ଉତ୍ତର, ଶ୍ରୀରାମଙ୍କ କାର୍ଯ୍ୟରେ ମୁଁ ରହିଛି ଏଥାର। ଲକ୍ଷ୍ମଣକୁ ଶକ୍ତି ଭେଦ କରିବ ରାବଣ, ନୂତନ ତୀର ନେଲେ ହୋଇବେ ଆରାମ।
ଚନ୍ଦ୍ରଦୀପ ଖଟେ ବଗିଚା ମୋର ଆଗେ ଚଲେ ଓହି ତାଳରେ ବାଜେ କେବେରି ତାଳ, ଆଗ ଆଗୁଆଇ ମୋହି ତାଳ। ଏ କି ଆଶ୍ଚର୍ଯ୍ୟ!